ଆଧ୍ୟାତ୍ମିକ ପରିବେଶ, ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗରେ କମ୍ପୁଛି ସାରା ପରିବେଶ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖରେ ଥିବାବେଳେ ସମ ସମୟରେ ପାରାଦୀପ ସିଜୁରେ ଚାଲିଛି ପ୍ରାକ୍ ପ୍ରସ୍ତୁତି। ଏଥିପାଇଁ ଗ୍ରାମବାସୀଙ୍କର କଳସ ଶୋଭାଯାତ୍ରା ଓ ନାମଯଜ୍ଞ ସିଜୁରେ ଅନୁଷ୍ଠିତ ହେଉଥିବା ବେଳେ ସାରା ଗ୍ରାମରେ ଏବେ ଭାବମୟ ପରିବେଶ। ଦୀର୍ଘ 12 ବର୍ଷ ତଳେ ଏହି ଗ୍ରାମର ବନବିହାରୀ ମହାପୁରୁଷଙ୍କ ମଠ ପ୍ରାଙ୍ଗଣରେ ରାମ ମନ୍ଦିର ପାଇଁ ଶୁଭ ଦିଆଯାଇଥିବା ବେଳେ ତାହା ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଛି। ଅଯୋଧ୍ୟା ସହ ସମ ସମୟରେ ଏଠି ମନ୍ଦିରରେ ରାମଙ୍କର ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ସାରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଉଠିଛି।
ପଣ୍ଡିତ ଦୁର୍ଗା ପ୍ରସାଦ ରଥ। ଏ ହେଉଛି ମହାପ୍ରଭୁଙ୍କର କୃପା। ମହାପ୍ରଭୁଙ୍କର କୃପା ବିନା ସବୁ ଅସମ୍ଭବ। ଏ ସମ୍ଭବ ହେଇଛି କେବଳ ରଘୁନାଥଙ୍କର କୃପା ପାଇଁ। ଆଉ ଗ୍ରାମବାସୀଙ୍କର ବହୁତ ସହଯୋଗ ଏଥିପ୍ରତି ରହିଛନ୍ତି। ଆଉ ଗ୍ରାମର କଲ୍ୟାଣ ନିମିତ୍ତ ଆମେ ସହଯୋଗ ପୂର୍ବକ ଏ ରଘୁନାଥଙ୍କର ବିଗ୍ରହ ପ୍ରତିଷ୍ଠା ଆଉ ଯେଉଁ ମନ୍ଦିର ପ୍ରତିଷ୍ଠା, ଠିକ୍ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ହିଁ ଏ ମନ୍ଦିରକୁ ଆମେ ପ୍ରତିଷ୍ଠା ଆଉ ପୂର୍ଣ୍ଣାଙ୍ଗତା ପ୍ରାପ୍ତ କରେଇବୁ।
କ'ଣ ରୀତିନୀତି ବର୍ତ୍ତମାନ ଚାଲିଲାଣି ଆଗକୁ?
ବର୍ତ୍ତମାନ କାଲି ଅଧିବାସ ତିଥି ଥିଲେ 19 ତାରିଖରେ ମନ୍ଦିରର ପ୍ରାସାଦ ଅଧିବାସ କରାହେଇଥିଲେ, ଅଙ୍କୁର ଅଧିବାସ ଆଉ ମହାପ୍ରଭୁଙ୍କୁ ଧାନ୍ୟାଧିବାସ ମଧ୍ୟ କରାହେଇଛନ୍ତି। ତାପରେ ଆଜି 20 ତାରିଖରେ ଏଇ ଯଜ୍ଞର କଳସ ଶୋଭାଯାତ୍ରା ଆଉ ଯଜ୍ଞର ଅଗ୍ନିସ୍ଥାପନ। କାଲି 21 ତାରିଖରେ ମହାପ୍ରଭୁଙ୍କର ସ୍ନାନ ସହିତ ଏଇ ଯେଉଁ ଦିବ୍ୟ ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ମନ୍ଦିରକୁ 108 କଳସ ଜଳରେ ସ୍ନାନ କରାହେବେ, ମହାସ୍ନାନ ଯାହାକୁ କୁହାଯାଏ। ଆଉ 22 ତାରିଖ ଦିନ ଯେଉଁଦିନ ଅଯୋଧ୍ୟାରେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାହେବେ, ସେଇଦିନ ହିଁ ଆଉ ଠିକ୍ ସେଇ ସମୟରେ 12ଟାରୁ, ଦିନ 12ଟାରୁ ଦିନ 3ଟା ଭିତରେ ମହାପ୍ରଭୁଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାହେବେ।
ଆମେ ଗୋବିନ୍ଦ ଦାସ ମହାରାଜ, ଆମର ଗୁରୁ ମଧୁସୂଦନ ଦାସ ମହାରାଜ। ଆମେ ଅଞ୍ଜିରା ମଠରେ ଥିଲୁ। ବନବିହାରୀ ମହାପୁରୁଷ ଆମକୁ ସ୍ୱପ୍ନେଇକିରି ଆଣିକିରି ଅଶ୍ୱମେଧ ଯଜ୍ଞ ହେଉଥିଲା। ସିଜୁ ଗ୍ରାମବାସୀଙ୍କର ବହୁତ ସହଯୋଗ ଥିଲା। ଗ୍ରାମବାସୀଙ୍କ ଅନୁମତି ନେଇ ରାମ ମନ୍ଦିର ଶୁଭ ଦେଇଥିଲୁ। ଯାହା ହଉ, ଆଜି ମୁଖ୍ୟ କଥା ଶ୍ରୀରାମ ଦଶରଥଙ୍କର ଆଶୀର୍ବାଦରୁ ତାଙ୍କର ପୁଅ ଯେମିତି ଡେଭଲପ କରିଥିଲେ ତାଙ୍କ ଦଶରଥଙ୍କର, ସେମିତି ସିଜୁ ଗ୍ରାମବାସୀ ମନ୍ଦିରକୁ ଡେଭଲପ କରି ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିନ ସିଜୁ ବନବିହାରୀ ପାଖରେ ରାମ ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି। ଏଥିପାଇଁ ଆମେ ବହୁତ ଖୁସି। ଦେଶବାସୀର ମଙ୍ଗଳ ହେଉ, ଗ୍ରାମର ମଙ୍ଗଳ ହେଉ। ବୋଲ ଆନନ୍ଦ କୁମାର ହରି ବୋଲ। ବହୁତ ଗାଁ ବାଲାଙ୍କର ବହୁତ ଉତ୍ସାହିତ ରହିଛି। ବେକ ଉପାସେ ପଡ଼ି ମଠରେ ଆସି ଖଟିଛନ୍ତି, ମନ୍ଦିରକୁ ନ ଖାଇ ପିଇ ଟଙ୍କା ଦାନ କରିଛନ୍ତି। ବହୁତ ଏ ଗ୍ରାମବାସୀ ପ୍ରତି ଆମର ଶ୍ରଦ୍ଧା ଅଛି ବି ରହିଥିବ। ରାମଚନ୍ଦ୍ର ମହାପ୍ରଭୁ, ବନବିହାରୀ ମହାପୁରୁଷ ତାଙ୍କର ମଙ୍ଗଳ କରନ୍ତୁ।
ପ୍ରିୟରଞ୍ଜନ ସାମନ୍ତରାୟ। ବାସ୍ତବରେ ଇଏ ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି, ଇଏ ଏକ ବହୁ 12 ବର୍ଷର ଗୋଟେ ଅଭିଳାଷ ଥିଲା ଏବଂ ବାବା ଗୋବିନ୍ଦରାଜ ମହାରାଜଙ୍କ ପରିକଳ୍ପନାରେ ଏ ମନ୍ଦିର ହେଇଛି ଏବଂ ଗ୍ରାମବାସୀମାନଙ୍କର ଏବଂ ଗ୍ରାମର ବାହାରୁ ଏବଂ ସରକାରୀ ସାହାଯ୍ୟ ଏଠି ଆମେ ଦୀର୍ଘ 12 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ ଫଳରେ ଏବଂ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ସହଯୋଗ ଏବଂ କାମନାରେ ଆଜି ଏ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। 22 ତାରିଖ ଯେଉଁଦିନ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ, ସେଦିନ ଆମ ଏଇ ମନ୍ଦିରର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ଗ୍ରାମବାସୀଙ୍କର ଏବଂ ଆବାଳ ବୃଦ୍ଧ ବନିତା ଏବଂ ଆମର ସହଯୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ମାନସିକ ଭାବରେ, ଆର୍ଥିକ ଭାବରେ ସହଯୋଗରେ ଆଜି ମନ୍ଦିରଟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ବାସ୍ତବରେ ଏକ ଆଧ୍ୟାତ୍ମିକ ମାହୋଲ ଏଠି ସୃଷ୍ଟି ହେଇଛି ଏବଂ ସେ ଆଧ୍ୟାତ୍ମିକ ମାହୋଲରେ ପ୍ରାୟ ସମସ୍ତେ ଭଗବାନ ଭଗବତ ଚିନ୍ତାଧାରାରେ ବ୍ୟସ୍ତ ଅଛନ୍ତି ଏବଂ ନିଜକୁ ମନ ପ୍ରାଣ ଢାଳି ଦେଇଛନ୍ତି ଭଗବାନଙ୍କ ପାଦପଦ୍ମରେ, ରାମଙ୍କର, ପ୍ରଭୁ ରାମଙ୍କର ପାଦପଦ୍ମରେ। ତେଣୁ ଏକ ଆଧ୍ୟାତ୍ମିକ ପରିବେଶ ଆଜି ଏ ଗାଁରେ ସୃଷ୍ଟି ହେଇଛି। ଗାଁରେ କଦଳୀ ଗଛ, ଚିତା, ଝୋଟି ଏବଂ ସମସ୍ତେ ଗୋଟିଏ ଠାକୁରଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ, ଯେଉଁ ପୋଷାକ ଅଛି, ସେ ପୋଷାକ ପରିଧାନ କରି ଏକ ଅପୂର୍ବ, ଏକ ଆନନ୍ଦମୟ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶରେ ଆଜି ସମସ୍ତେ ଉଲ୍ଲାସିତ ଅଛନ୍ତି ଗ୍ରାମବାସୀ। ବାସ୍ତବରେ ଇଏ ହେଉଛି ଏକ ଭଗବାନଙ୍କର ଏକ ମାନେ ଆଶୀର୍ବାଦ। ଯେହେତୁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଠିକ୍ ସେହି ସମୟରେ ଠାକୁରଙ୍କ ବରାଦ ଥିବା ଯୋଗୁଁ ଆଜି ଏଇ ସିଜୁ ଗାଁର ଯେଉଁ ରାମ ମନ୍ଦିର ଅଛି, ସେ ବି ପ୍ରତିଷ୍ଠା ହେଉଛି। ଇଏ ଏକ ବରାଦ ଏବଂ ଠାକୁରଙ୍କର ଇଏ, ଆମେ କିଛି ନୁହଁ। ଏବଂ ସମସ୍ତେ ଏଠି ଆନନ୍ଦ ଉଲ୍ଲାସର ସହିତ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ଆନନ୍ଦ ଉତ୍ସବର ସହିତ ଏ ଉତ୍ସବଟିକୁ ପାଳନ କରିବାକୁ ଯାଉଛନ୍ତି।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।